Friends, welcome and welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତାପରେ ଦିନ 3ଟା ବାଜିଲାଣି। ମୁଁ ଆଗରୁ ଦେଖିଲି ଘଣ୍ଟା କେତେଟା ବାଜିଛି, ବ୍ଲଗ୍ କେତେବେଳେ ଷ୍ଟାର୍ଟ କରୁଛି। 3ଟା ବାଜିଲାଣି। ଆଉ କାମ ସବୁ ସରିଗଲାଣି, ଖିଆପିଆ ସବୁ ସମସ୍ତଙ୍କ ସରିଲାଣି। ମୁଁ କେବଳ ଖାଇନି। ସକାଳେ ଭାତ ଖାଇଯାଇଥିଲି ତ ସେଥିପାଇଁ ଆଉ ଖାଇବାକୁ ବିଲକୁଲ ବି ଇଚ୍ଛା ହେଲାନି। ଗୁଗୁ ଏଠି ଶୋଇଛି ତାର, ସେ କେତେବେଳେ ଉଠିବ ଜଣା ନାହିଁ। ଶୋଇଛି। ମୁଁ ଭାବିଲି ଶୋଇଛି ତ ବ୍ଲଗ୍ ଷ୍ଟାର୍ଟ କରିବି, ନହେଲେ ସେ ଏଇଖିନା ଥିଲେ ମାନେ ଜମା କଥା କରେଇ ଦେଇନଥାନ୍ତା। କିଛି ଖାଇନି ପର୍ଯ୍ୟନ୍ତ, ମୋତେ ଭୋକ ବି ଲାଗିଲାନି। କ'ଣ ଖାଇବି ଦେଖିବା, ଫ୍ରୁଟ୍ସ କ'ଣ ଖାଇବି ଦେଖିବା। ଭାତ ଖାଇବାକୁ ତ ବିଲକୁଲ ବି ଇଚ୍ଛା ନାହିଁ। ଭାବିଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ହେଇପାରିଲାନି। ବହୁତ ସାରା କାମ ପଡ଼ିଥିଲା, ପେଣ୍ଡିଂ କାମ ଥିଲା କିଛି। ହେଲେ ହେଲା, ଆଜି ହିଁ ହେଲା। ବହୁତ ଦିନ ପଡ଼ିଥିଲା, ଏସିଟା ଖରାପ ହେଇକି ପଡ଼ିଥିଲା, ଆଜି ସଜଡ଼ା ହେଲା ଏସି। ଏତେ ମଳି କହିବାର ନାହିଁ। ଫ୍ୟାନ୍ଟା ବିଲକୁଲ ବି ପବନ ବାହାରୁନଥିଲା ତାର। ଫ୍ୟାନ୍ ପୁରା ଅଲମୋଷ୍ଟ କହିବାକୁ ଗଲେ ଧୀରେ ଗୋଟେ ସାଇଡ଼୍ରୁ, ମାନେ ଆକ୍ଚୁଆଲି ମଝି ସାଇଡ଼୍ରୁ ଟିକେ ବାହାରୁଛି, ଦୁଇ ସାଇଡ଼୍ରୁ ବନ୍ଦ। ଫ୍ୟାନ୍ ପୁରା ବନ୍ଦ ହେଇଯାଇଛି, ଏତେ ମଇଳା ଧୂଳି। ତାକୁ ସବୁ ସଜଡ଼ା ସଜଡ଼ି ହେଲା। ଆଉ ନେଟ୍ ବି ଆମର ପୋଡ଼ି ଯାଇଥିଲା ସେଟା ଜିଓର, ସେଟା ବି ଆଜି ନୂଆ ଆସି ଗୋଟେ ଲଗେଇକି ଗଲେ। ଫାଷ୍ଟ ଆମେ ଯେଉଁଟା କିନ୍ତୁ ସେଟା 5000 ଦେଇକି କିନ୍ତୁ ଯେତେବେଳେ ନୂଆ ନୂଆ ଜିଓ ଲଞ୍ଚ ହେଇଥିଲା। ଏବେ ସେଟା ଫ୍ରି ପୁରା। ସେଟା ନୂଆ ଲାଗିଲେ ମୁଁ ସେଟା ଆପଣଙ୍କୁ ଦେଖାଉଛି। ଏବେ ଗୋଟେ ହ୍ୱାଇଟ୍ କଲର୍ ଡବା ଥିଲା, ଏବେ ଟିକେ ବ୍ଲୁ କଲର୍ର ଗୋଟେ କିଛି ହେଇଯାଇଛି। ଏଇଟା ଏମିତି ଲଗା ହେଇଛି ନୂଆଟା ଗୋଟେ ଆସିକିରି ତା ଖୋଳ। ଏଇଟା ଆକ୍ଚୁଆଲି ହ୍ୱାଇଟ୍ କଲର୍ ଥିଲା, ଏବେ ବ୍ଲୁ ହେଇଯାଇଛି। ଏବେ ରୁମ୍କୁ ପଳେଇ ଆସିଲି ଆଉ ଏବେ ଟିକେ ଶାନ୍ତି ଲାଗୁଛି, କାରଣ ନେଟ୍ ଆସିଲେ, ୱାଇଫାଇ ଆସିଗଲା। କାମ୍ପି ଭଳିଆ ୟୁଜ୍ କରିବାକୁ ପଡ଼ୁଥିଲା। ମୁଁ ନେଟ୍ ବାଲାନ୍ସ ବି ପକାଉନଥିଲି, କାରଣ ୱାଇଫାଇ ତ ଆସିଯିବ, ଠିକ୍ ସଜଡ଼ା ହେଇଯିବ, ସେଥିପାଇଁ ମୁଁ ପକାଉନଥିଲି ନେଟ୍ ବାଲାନ୍ସ ବି। ଆଉ ଯାହା ବି ଯେତିକି ବି 1 GB, 1 1.5 GB ଆସେ, 1 GB ନୁହଁ, ହଁ, 1.5 GB ଆସେ। ଗୁଗୁ ତାକୁ ୟୁଟ୍ୟୁବ୍ କିଡ଼୍ସ ଦେଖିକି ସରେଇଦିଏ, ମାନେ ଅଧଘଣ୍ଟାରେ ତା'ର ଗୋଟେ GB ସରିଯାଏ ପୁରା, ଅଧଘଣ୍ଟାରେ 1 GB। ପତା ନାହିଁ ୟୁଟ୍ୟୁବ୍ କିଡ଼୍ସରେ ଏତେ କ'ଣ ପାଇଁ MB କଟେ, ପତା ନାହିଁ। କିନ୍ତୁ ୟୁଟ୍ୟୁବ୍ରେ ଏତେ କଟେନି, ତା'ର ଅଛି କ୍ୱାଲିଟି କମେଇଦେଲେ କଟିବନି ଏତେ। ତାର ଅଧଘଣ୍ଟାରେ ସରିଯିବ। ସେଥିପାଇଁ ତାକୁ ବେଳେବେଳେ ତାକୁ କହେ, ଧନ, ବାବା ବାଲାନ୍ସ ପକେଇ ନାହାନ୍ତି, ଏବେ ଦେଖିବାନି, ଆ ପରେ ଦେଖିବା, ଆମେ ଗେମ୍ ଖେଳିବା। ତାକୁ ବହୁତ ଭୂତେଇକି ମୁଁ ତାକୁ ରଖେ। ସେଥିପାଇଁ ମୁଁ ଭ୍ଲଗ୍ ବି ସୁଟ୍ କରୁନଥିଲି। ଅପଲୋଡ଼ ତ କରିବା ବହୁତ କଷ୍ଟ, ଡିଫିକଲ୍ଟ ପୁରା। ମାନେ ବିନା ୱାଇଫାଇରେ ଅପଲୋଡ଼ କରିବା ବହୁତ ଟାଇମ୍ ଟେକିଂ ଲାଗେ, ବହୁତ GB ନଷ୍ଟ ହୁଏ। ସେଥିପାଇଁ ମୁଁ ଭ୍ଲଗ୍ ବି ସୁଟ୍ କରୁନଥିଲି। ଏମିତି ବି ମୋର ଅଣସୁଧିଆ ଚାଲିଛି, ସେଥିପାଇଁ ବହୁତ କାମ ସବୁ ଅଛି। ଏମିତି ଲୁଗାପଟା ଧୁଆ ଧୁଇ, ତାକୁ ଶୁଖା ଶୁଖି, ଧୁଆ ଧୁଇ ମାନେ ୱାସିଂ ମେସିନ୍ ହେଇଯାଉଛି, କିଛି ସେଟା ପ୍ରୋବ୍ଲେମ୍ ନାହିଁ। ତାକୁ ଶୁଖିବାକୁ ବି ଟାଇମ୍ ଲାଗୁଛି। ଛାତ ଉପରୁ ନେଇକି ଯା, ତଳକୁ ଆଣେ, କାରଣ ସେପଟେ କାମ ଚାଲିଛି ଆମର, ସିମେଣ୍ଟ ଫିମେଣ୍ଟ ପଡ଼ିବ ବୋଲି ଆମର ଶୁଖା ହେଉନି। ଘର ସେପଟ ଫ୍ରଣ୍ଟ ଆଗରେ ସେଠି ବି ଜାଗା ଅଛି, ସେଠି ସେପଟେ ଶୁଖା ହେଉନି। ଛାତକୁ ନେବା ଆସିବା, ଧୁଆପଡ଼ା କରିକି ମୋ ଅବସ୍ଥା ଢିଲା ହେଇଗଲାଣି ପୁରା। ଆଉ ମାଉସୀ ବି 5 ଦିନ ହେଲା ଆସୁନାହାନ୍ତି। ଭାଇ, ମାଉସୀ କେଉଁଠି ଅଛ? ଆସ ଜଲ୍ଦି। ବାସନ ମାଜି, ଘର ଓଳିଆ ଭାଇ କରି କରି ଯାହା ଅବସ୍ଥା ଢିଲା ହେଇଗଲାଣି। ଏତେ ଅଭ୍ୟାସ ମୋର ନାହିଁ, ମାନେ କାମ ମୁଁ କରେ, ଏବେ କିଛି ଦିନ ହେଲା ନାହିଁ। ମୁଁ ମ୍ୟାନେଜ୍ କରି ଏସବୁ କାମ କରିବା ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ମାଉସୀ, ଭାଇ, ମାଉସୀ, ଯଦି ଆପଣମାନେ ମୋତେ ଦେଖୁଛ, କେଉଁଠି ଅଛ? ଆସ ଜଲ୍ଦି। ପୁରା ଅବସ୍ଥା ଖରାପ ହେଲାଣି, ଭୋକ ବି ଲାଗିଲାଣି ଭାରି ଜୋରେ। ଖାଇ କ'ଣ ଖାଇବି ବୋଲି ଭାବୁଛି, ଦେଖିବା କ'ଣ ଖାଇବି। ଏପଟେ ଗୁଗୁ ତାର ମଝିରେ ମଝିରେ ସେପଟେ ଶୋଇଥିଲା, ଉଠି ଉଠି ଆସିକି ଏପଟରେ କଡ଼ରେ ପଡ଼ିଲାଣି। ଶୋଇଛି, ଆରାମରେ ଶୋଇଛି। ସେଠି ତାକୁ ବେଶୀ ଗରମ, ଗୁଗୁକୁ ବେଶୀ ଗରମ। ମାନେ ରାତିରେ କ'ଣ ଯେବେ ବି ମାନେ ଏସି ବି ଲାଗିଥିବ, ଏସି ତ ଖରାପ ହେଇଥିଲା, ଯାହା ଯେମିତି ଯାହା ବି ଥଣ୍ଡା ହେଉଥିଲା। ରାତିରେ କ'ଣ କରିବି, ମାମା ଡ୍ରେସ୍ ଓହ୍ଲେଇ ଦିଅ, ମୋତେ ଗରମ ହେଲାଣି ବହୁତ। ଆମେ ଯାହା ଯେମିତି ମ୍ୟାନେଜ୍ କରିଦେବୁ, ଗୁଗୁ ବିଲକୁଲ ବି କରିପାରିବନି। ମୂଳରୁ ଅଭ୍ୟାସ ହେଇଗଲା, ବହୁତ ଖରାପ ଅଭ୍ୟାସ ବି। ସେ କେଉଁଠି ଗଲେ ଏମିତି ରହିପାରିବନି ବି ବିନା ଏସିରେ। ଡ୍ରେସ୍ ଓହ୍ଲେଇକି ସେ ପୁରା ପ୍ୟାଣ୍ଟଟା ଖାଲି ପିନ୍ଧିକି ଡ୍ରେସ୍ ଓହ୍ଲେଇକି ସେ ଶୋଇବ। ଆଉ ଶୀତ କଲେ ତ ଘୋଡ଼େଇ ହେବ ଟିକେ ତାକୁ, ଘୋଡ଼େଇ ଆମେ ଘୋଡ଼େଇ ଦେବୁ, ସିଏ ନିଜେ ଘୋଡ଼େଇ ହେବନି, ଆମେ ଘୋଡ଼େଇ ଦେବୁ ତାକୁ। ଶୀତ କଲେ ଏମିତି ଆମକୁ ଜାକି ହେବ ଆସିକିରି, ଆମେ ତାକୁ ଘୋଡ଼େଇ ଦେବୁ। କିନ୍ତୁ ଘୋଡ଼େଇବାର 10 ମିନିଟ୍ ହେଇନଥିବ କି 5 ମିନିଟ୍ ବି ହେଇନଥିବ, 10 ମିନିଟ୍ ଦୂର ଥାଉ, 5 ମିନିଟ୍ ହେଇନଥିବ, ତାକୁ ଏମିତି ଗୋଟେ ଦୁଇ ଗୋଇଠା, ଏମିତି ଗୋଡ଼ରେ ଦୁଇ ଗୋଇଠା ଦେବ। ଗୋଇଠା ଦେଲେ ସେ କମଳ ଯାଇକି ବେଳେବେଳେ ଖଟ ତଳେ ବି ପଡ଼ିବ, ଏମିତି ସିଚୁଏସନ୍। ତାର ତ ଶୋଇଛି ଶାନ୍ତିରେ, ପୁରା ଶୋଇଯାଇଛି। ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଉପରେ କପଡ଼ା ଗୁଡ଼ାକ ଶୁଖୁଥିଲା, ମୁଁ ତାକୁ ତ ସବୁ ଏମିତି ଚେୟାରରେ ସେପଟେ ଛାତ ଘର ସିଡ଼ି ଘରେ ସେ ଚେୟାରରେ ସବୁ ରଖିଛି।
ଦେଖିବା, ବର୍ଷା ଛାଡ଼ିବାର ତ ନାଁ ଧରୁନି। 5 ଦିନ ହେଲେ ବର୍ଷା ମୁଣ୍ଡ ଖରାପ କରିସାରିଲାଣି ବର୍ଷା। ଚାଲ, ଯାଉଛି ଖାଇବି କ'ଣ। କ'ଣ ଖାଇବି ବୋଲି ଭାବୁଛି। ଫାଇନାଲି ଏବେ ମୁଁ ବିଙ୍ଗୋ ଖାଇବି, ବିଙ୍ଗୋ। ଡାଇନିଂ ଟେବୁଲ୍ ଦେଖିଲେ କେତେ ଅସନା ହେଇକି ପଡ଼ିଛି। ମୁଁ ସକାଳକୁ ସବୁ ସଜାଡ଼ିଥିଲି, ଯେଉଁ କଥାକୁ ସେ କଥା, ଆଉ ବିଲକୁଲ ବି ସଜାଡ଼ିବିନି। ଏବେ ଏଇଟା ମୁଁ ଖାଇବି। ମୁଁ ଭାବିଲି ଏଇଟା ଖାଇଦେବି, ଆଉ ଫଳମୂଳ କିଛି ଖାଇବିନି, ସେ ସେମିତି ଥାଉ। କାରଣ ଆଜି ସନ୍ଧ୍ୟାବେଳେ ଗୁପଚୁପ୍ ମୁଁ ଛାଣି ଖାଇବି। ୟେସ୍, ଗୁପଚୁପ୍ ଖାଇବି। ସେଥିପାଇଁ ମୁଁ କିଛି ହେଭିସା ଖାଇବିନି। ତାକୁ ଖାଇଦେବି, ଟିକେ ଚା ପିଇଦେବି, ତାପରେ ସନ୍ଧ୍ୟାବେଳକୁ ଗୁପଚୁପ୍ ଖାଇବା। ମାନେ ବେଶୀ ଖାଇଲେ ଗ୍ୟାସ୍ ହେଇଯିବ। ଆପଣମାନେ ଯଦି ଖାଇବା ମୋ ସାଙ୍ଗରେ ଆସନ୍ତୁ। ଯାଉଛି ମମିକି ନେଇକି ଦେବି, ସେ ଖାଇବେ। ସେ ବହୁତ ଭଲ ପାଆନ୍ତି ଖାଇବା ପାଇଁ ଏମିତି କୁରକୁରି, ବିଙ୍ଗୋ ଏଗୁଡ଼ା ସବୁ ଖାଇବାକୁ ଭଲ ପାଆନ୍ତି, ସେ ଖାଇବେ। ଯାଉଛି ତାଙ୍କ କତିକି ଯାଏ। କିଏ ଉଠିଲା କି? ଶୋଇବନି କି? ଗୁଗୁ ମାନେ କଥା ହଉ ଭିତରେ ଗୁଗୁ ବି ଉଠି ପଡ଼ିଲା। ଭଲ ହେଲା, କାରଣ ରାତିରେ ଏମିତି ଯଦି ଡେରି ପର୍ଯ୍ୟନ୍ତ ଶୋଉଛି, ବିଲକୁଲ ରାତିରେ ମାନେ ରାତିରେ ତାର ଖେଳ ମାନେ ଆସିଛି ପୁରା, ନାଟ କୁଦା କୁଦି ତାର ଚାଲିଛି ପୁରା। ଯେତେ କମ୍ ଶୋଇବ ମୋ ପାଇଁ ସେତେ ଭଲ, ମାନେ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦେବ ରାତିରେ, ନହେଲେ ଖେଳିବ। ମାମା ଟିକେ ଯାଉଛି ମୁଁ ବୁଲି ଆସେ ରାତିରେ। ନାଇଁ ଧନ, ଯାଉଛି ମମିକି ଟିକେ ନେଇକି ଦେବି। ଧନ, ତମେ ଖାଇବ? ଖାଇବ? ମାନେ ଶୋଇକି ଉଠିକି ଖାଇବାକୁ ନାଇଁ, ପାଣି ପିଇବା ବି ନାଇଁ? ପାଣି ପିଇକି ଖାଇବ? ହଉ ଦେ, ମମିକି ଟିକେ ଦିଏ। ନା, ଦବାକୁ ଯାଉଥିଲି ତ ଉଠିଲା ମ୍ୟାଡ଼ାମ୍, ଉଠିଲେ। ହଁ ମମି, ନଉନ ଖାଇବ।
କଣ ଉଠି ପଡ଼ିଲାଣି?
ଉଠି ପଡ଼ିଲା। ମୁଁ ଖାଇଛି ବା, ଖାଇଥିଲି ତମ। ଆଉ ଗୋଟେ ପ୍ୟାକେଟ୍ ଅଛି ବା।
କୁରକୁରି ନା କଣ?
ହଁ।
କୁରକୁରି ବୋଧେ ଏଟା।
ଏଟା କୁରକୁରି ଭଲ ଲାଗୁନି।
ଆନୁ।
ଆଉ ଗୋଟେ ଅଛି ବା ପ୍ୟାକେଟ୍, ଆଣୁଛି ଆଣୁଛି। ଏଇଟା ମମି କୁରକୁରିଟା, ଏଇଟା ବିଙ୍ଗୋ ନୁହଁ।
ଏଇଟା ଭଲ। ଏଟା ତ ପୁରେଇ ଦିଅନ୍ତୁ, ଖାଇବୁ ନେ। ଦେଖନ୍ତୁ ତାକୁ କାଜଲ ନଉନ।
ଖାଉଛି। ଆରେ, ଏବେ ଶୋଇଥିଲା, ସେ ଉଠିକି କୁରକୁରି ଖାଇଲାଣି। ନଉଛି।
ମୁଁ ଗୋଟେ ଲିଜା କରିଦେବି।
ଦେଖିଲ ଧନ, କୋଉଠି ଫୁଲି ଯାଇଛି ମୋ ଧନର? ଏଇଟା ନା, ଏଇଟା ଫୁଲି ଯାଇଛି ନା? ଏଇ ଉପରଟା, ଏଇଟା ନା, ଏଇ ଜାଗାଟା ନା? ବେଶୀ ଫୁଲେଇ। ଗୁଗୁ କ୍ୟାମେରା ଦେଖିଲେ ମାନେ ଟିକେ ସେ ଫୁଲିଯିବ, ମାନେ ତାକୁ ସବୁ ଲୋକ ଦେଖୁଛନ୍ତି ନା, ସେଠି ଫୁଲିଯିବ, ସେ ଜାଣିପାରୁଛି ନାଇଁ ନା। ଇଏ କି ଶୋୟା ଏମିତି ସବୁ ଶୋଇଟେ ଅଭଦ୍ରଙ୍କ ଭଳିଆ। ଆମେ ଯିବା ଏବେ ଛାତ ଉପରକୁ ଯିବା ଟିକେ ବୁଲି। ଏବେ ଟିକେ ବର୍ଷା ଛାଡ଼ୁ, ଯିବା ଛାତରୁ ମିଶିକି ଯିବା ଆମେ। ମାନେ ଗୁଗୁ ଘରେ ରହି ରହି ଏତେ ବୋର୍ ହେଇଗଲାଣି, ଖାଲି ଖାଲି କହୁଛି ମୁଁ ପଦା ପଳେଇବି। ତାର ଗୋଟେ ସାଙ୍ଗ ଅଛି, ଆମ ଘର ଭଡ଼ା ସବୁ ନେଇକି ରହିଛନ୍ତି, ଚାରି ପାଞ୍ଚଟା ଫ୍ୟାମିଲି ରହିଛନ୍ତି ଘର ଭଡ଼ା ନେଇକି ଆମ ଘରେ। ମାନେ ଆମ ଘରକୁ ଲାଗିକି ସେପଟ ସବୁ ବନା ହେଇଛି ତାଙ୍କ ପାଇଁ, ସବୁ ରେଣ୍ଟରେ ନେଇଛନ୍ତି ସବୁ। ତାଙ୍କର ଗୋଟେ କୁନି ପୁଅ ଅଛି, ସେ ଆସିବ ଖେଳିବ, ତା ପାଟି ଶୁଭିବ ମାନେ ଦାଣ୍ଡରେ ଗୁଗୁ ଧଡ଼ାଙ୍କିନି ପଳେଇବ। ଯଦି ଖାଉଥିବ ବି ଅଧା, ମାମା ଆଉ ଖାଇବିନି, ଭୋକ ଆଉ ବିଲକୁଲ ଭୋକ କରୁନି, ପେଟ ପୁରା ଫୁଲ୍ ହେଇଗଲାଣି, ପୁରା ଦୌଡ଼ିକି ପଳେଇବ। ଆଉ ଏବେ ତ କରୋନା ବଢ଼ି ସାରିଲାଣି, ବଢ଼ିଲାନି ଆସ୍ତେ ଆସ୍ତେ ଏବେ ଟିକେ ବଢ଼ୁଛି, ଛୁଆଙ୍କ ଉପରେ କେସ୍ ଏବେ ବହୁତ ଆସୁଛି। ଏବେ ଟିକେ ମାନେ ତାହା ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ ଗୁଗୁ। ଏବେ ତାକୁ ଗୁଗୁ ତ ସେମିତି ବାହାରକୁ ଯାଉନି, ଫିର୍ ବି କେୟାର ଟିକେ ତାକୁ ନେବାକୁ ପଡ଼ିବ ଗୁଗୁର। ଏବେ ବର୍ଷା ହେଉଛି, ତାକୁ ଟିକେ ନେଇକି ଯିବି, ଦେଖିବି ସେ ଦିଗରେ ତାକୁ ଦେଖେଇଦେବି ଟିକେ, ଛାତ ଏମିତି ଅନେଇଦେବ, ସେ ପଳେଇ ଆସିବ। ନ ନେବା ପର୍ଯ୍ୟନ୍ତ ସେ ମନ ମାନିବନି ତାର। ମୁଁ ଏମିତି ପର୍ପଲ୍ରୁ ଦୁଇଟା ସୁଗାର ପ୍ରଡ଼କ୍ଟ ମଗେଇଛି। ଆକ୍ଚୁଆଲି ଗୋଟେ ମଗେଇଛି, ତା ସହିତ ଗୋଟେ ଫ୍ରି ମିଳିଛି ମୋତେ, ମାନେ buy one get one free ଭଳିଆ ଅଫର୍ ମୋତେ ଏମିତି ଫିଲ୍ ହେଉଛି। ଆକ୍ଚୁଆଲି ମୁଁ ଏଟାକୁ ମଗେଇଥିଲି, ଏଇଟା ଆକ୍ଚୁଆଲି ଏଇଟା କରେକ୍ଟର ମଗେଇଛି ମୁଁ, ସୁଗାରର ଅଫର୍ ଚାଲିଥିଲା ତ ଦେଖି ମଗେଇଥିଲି। ଦେନ୍ ମୋତେ ଏଇଟା ଡିଫାଇନର୍ଟା ଫ୍ରି ମିଳିଛି। ଅଫର୍ ଏମିତି ସମଥିଙ୍ଗ ଥିଲା କି 800 ଆପଣ କିଛି ବି ବାଏ କଲେ ତା ସହିତ ଆପଣଙ୍କୁ କିଛି 500 କିଛି ବି ସୁଗାର ପ୍ରଡ଼କ୍ଟ ଆପଣଙ୍କୁ ମିଳିବ। ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ ଏତେ ଚୁଜ୍ କରିବାକୁ ପଡ଼ିବ ନା। ସୁଗାର ଯଦି କିଛି ଅଫିସିଆଲ୍ ୱେବସାଇଟ୍ରୁ ଆପଣ କିଛି ବି ବାଏ କରିବେ, ଦେନ୍ ଆପଣଙ୍କୁ ଚୁଜ୍ କରିବା ଅପସନ୍ ଦେଇଥିବେ, ତାଙ୍କ ତିନି ଚାରିଟା ପ୍ରଡ଼କ୍ଟ ଥିବ, ତା ଭିତରୁ ଆପଣ କିଛିଟା ଚୁଜ୍ କରିବେ। ତ ମୁଁ ଅଫିସିଆଲ୍ ୱେବସାଇଟ୍ରୁ ମଗେଇ ନଥିଲି, ମୁଁ ପର୍ପଲ୍ରୁ ମଗେଇଥିଲି, ସେଟା ଆସିଯାଇଛି ମୋର। ଆଉ ଗୋଟିଏ ପାର୍ସଲ୍ ଆସି ପହଞ୍ଚିଛି, ଏବେ ଜଷ୍ଟ ପହଞ୍ଚିଲା, ମୁଁ କାଟିକି ଦେଖୁଛି। ଏଇଟା ମିଶୋରୁ ମଗେଇଥିଲି ଡ୍ରେସ୍ଟା। ଧୀରେ ଧୀରେ ଡ୍ରେସ୍ଟା ମଗେଇଥିଲି, ଆସିଛି। ଏଇ କୁର୍ତ୍ତୀଟା ଆସିଛି, ମିଶୋରୁ ଏଇଟା ମଗେଇଥିଲି। ହ୍ୱାଇଟ୍ କଲର୍, ଏକଦମ ପୁରା ପିଓର ହ୍ୱାଇଟ୍ କଲର୍। ଏମିତି ଫୁଲ ଏମିତି ଟିକେ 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 ପଡ଼ିଛି। ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି, ମାନେ ପିଓର କଟନ୍ ନୁହଁ, କିନ୍ତୁ ଭଲ ଅଛି ମ୍ୟାଟେରିଆଲଟା। ଗୁଗୁ, କ'ଣ ଶୋଇବନି କି? କଣ କେତେ ଟିଭି ଦେଖାହବ ତମର? ହଁ।
ପୂଜା, କନ୍ଦ ପାଖରେ ବସୁଛୁ, ମୋ ପାଖରେ ବସ। ରାମ ସୀତା ଏକାଠି ବସିବା କଥା ନା ଆଉ।
ଗୁଗୁ ତାର ବସି ଟିଭି ଦେଖିଲା, ପୁରା ପିଇ ଯାଉଛି ତାକୁ ଟିଭି କି। ନଟିଆ କମେଡି ଦେଖୁଛି ବସିକିରି। ଆଉ ସେ ଏବେ ତାକୁ ଜବରଦସ୍ତ ନେଇକି ଯିବି, ତାକୁ ଶୁଆଇବି ଆଜି। ଆଜି ମୋତେ ବିଲକୁଲ ବି ମାନେ ଶୁଆଇ ଦେବନି। ତାକୁ ଯଦି ନ ଶୋଇବି ଜଲ୍ଦି, ସେ ରାତି ସାରା ଏମିତି ଖେଳୁଥିବ, ମୋତେ ବି ଶୁଆଇ ଦେବନି। ମୁଁ ଏବେ ରୁମ୍କୁ ପଳେଇ ଆସିଲି। ଗୁଗୁ ତାର ବସି ଟିଭି ଦେଖୁଛି। ସେ ଏବେ ଆସିବନି। ମୁଁ ତାକୁ ଭାବିଲି ଜବରଦସ୍ତ ଟାଣି ଘୋଷାରି ଆଣିବି, ଆଣିଲା ମାନେ ସେ ଏରିଆ କମ୍ପେଇ ଦେବ। ଏତେ ଦିନ ପରେ ଟିଭି ଦେଖୁଛି।
ଆସିବନି। 10 ଦିନ ପରେ ୱାଇଫାଇ କଟିଯାଇଥିଲା ନା, ଆମ ୟୁଟ୍ୟୁବ୍ ଆସୁନଥିଲା ବିଲକୁଲ ବି। କନେକ୍ସନ୍ ହେଇଛି ଟିଭିରେ, ପ୍ୟାକ୍ ବି ଆମେ ପକାଉନୁ ଡିସ୍ ଟିଭିରେ। ଏମିତି ବି ୟୁଟ୍ୟୁବ୍, ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି, ସେଥିପାଇଁ ପ୍ୟାକ୍ ଆଉ ପଡ଼ୁନି ଆମର। ଆଉ ୱାଇଫାଇ ତ ଚାଲିଛି ଜିନ୍ଦାବାଦ। ଆଉ ସେଟା ତ ବସି ଦେଖୁଛି ତାର ନଟିଆ କମେଡ଼ି ଫେଭରେଟ୍, ପୁରା କମେଡ଼ି, ନଟିଆ କମେଡ଼ି ପୁରା ତାର ଫେଭରେଟ୍। ତ ଚାଲିଛି, ଦେଖିବୁ ସେ କେତେବେଳେ ଆସିବ। ତା ବାବା କହିଲେ ଯାଇ ଆସିବ। ମୁଁ ନ ମୁଁ କହିଲେ ମୋ କଥା ସେ ଜମା ବିଲକୁଲ ମାନୁନି। ବାବାଙ୍କୁ ଟିକେ ଟିକେ ଡରେ ତା ବାବାଙ୍କୁ। ବାବା କହିଲେ ସେ ଆସିବ। ଆଉ ଏବେ ୱାସିଂ ମେସିନ୍ରେ ସବୁ କପଡ଼ା ଗୁଡ଼ାକ ପଡ଼ିଛି, ସଫା ହେଉଛି। କାରଣ ସକାଳେ ସଫା କରି ଶୁଖେଇଲା ବେଳକୁ ବର୍ଷା ଚାଲି ଆସିବ। ଏବେ ମାନେ ରାତିରେ ସଫା କରିଦେଲି, ସକାଳେ ଅଳ୍ପ ପବନ ବାଜିଲେ ଶୁଖିଯିବ। ଆଉ ସକାଳେ ସଫା କରିକି ଶୁଖେଇଲା ବେଳକୁ ଜଷ୍ଟ ଶୁଖେଇଥିବି ତ ପୁଣି ବର୍ଷା ଆସିଯିବ ସିଆଡ଼େ। ମାନେ ଆଜି ଏମିତି ସିଚୁଏସନ୍ ନା, ମୁଁ ଶୁଖେଇକି ଆସିଛି, ଛାତ ତଳକୁ ଆସିଛି ତ ବର୍ଷା ଘୋଟିକି ଆସିଲା, ପୁରା ବର୍ଷା। ତା ଅଧଘଣ୍ଟା ପରେ ମୁଁ କହିଲି ଥାଉ, ବର୍ଷା ହେଲେ ଆଉ ଯିବିନି, ଏବେ ତ ଜଷ୍ଟ ଶୁଖେଇଲି। ଆଉ ତାପରେ ପୁଣି ଅଧଘଣ୍ଟା ପରେ ଗଲି, ସେତେବେଳେ ବର୍ଷା ହେଇନଥିଲା। ମୁଁ ଜଷ୍ଟ ନେଇକି ଆସିବାର ଗୁଗୁକୁ ଖାଇ ଦେଉଥିଲି, ମାନେ ଗାଧେଇକି ତାକୁ ଖୋଇ ଦେଉଥିଲି, ତ ପୁଣି ବର୍ଷା ଚାଲି ଆସିଲା। ମାନେ ବର୍ଷା ଜୋରସେ ହେଲା ଯେତେବେଳେ ମୁଁ କପଡ଼ା ଅଲରେଡ଼ି ନେଇଯାଇଥିଲି। ଆଉ ସେଥିପାଇଁ ମୁଁ ଆଜି ରାତିରେ ସଫା କରିଦେଉଛି, ସକାଳେ ତାକୁ ନେଇ ପକେଇଦେବି, ଶୁଖିଯିବ ଜଲ୍ଦି ଜଲ୍ଦି ବର୍ଷା ଆସିବା ପୂର୍ବରୁ। ବର୍ଷା ତ ଲାଗିକି ରହିଛି ଯେ 4-5 ଦିନ ହେଲା, ବିରକ୍ତ ଲାଗୁଛି। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।